ନା ଟିକେ କୁହନ୍ତୁ ଆପଣଙ୍କର।
ସୁରଞ୍ଜନ ମହାନ୍ତି।
ନିରଞ୍ଜନ ମହାନ୍ତି?
ସୁରଞ୍ଜନ।
ସୁରଞ୍ଜନ, କୋଉଠୁ ଆସିଛନ୍ତି?
ଗୋପ ଏରବଙ୍ଗ, ଏରବଙ୍ଗ ଗୋପ ପୁରୀ। ଆଉ
କୁହନ୍ତୁ, ଆପଣ କ'ଣ ଅନୁଭୂତି ପାଇଛନ୍ତି ବୋଲି ସେ ଆଗ୍ରହ ଅଛି, ଆସି ଠିଆ ହେଲେ, କହିଲେ ଆମେ ଟିକେ କହିବା, କ'ଣ କହିବେ?
କ'ଣ କହିବି, ମୋର ବଡ଼ ଝିଅ ବାହାଘର ତ ହେବାର ଥାଏ, ସେତେବେଳେ ମୋ ଦେହ ଖରାପ। ତ ମୋ ମିସେସକୁ, ମୋ ସ୍ତ୍ରୀକି ଶାଳୀ ଆସି କହିଲା, ତୁ ନାନୀ ଝିଅକୁ ଆଉ ତୁ ଯାଉନୁ ହାରି ଜଗନ୍ନାଥଙ୍କୁ ନିଅ। ସେ ଆସିଲେ, ସେ ଜଷ୍ଟ ଓହ୍ଲେଇଲା ପରେ ତାକୁ ଜଣେ ଭାଇନା ଡାକିକିରି କହିଲେ, କାର୍ଡ଼ ଆଣିଛ ଆଉ ଗୁଆ ନଡ଼ିଆ ଆଣିଛ ନା? ନାଇଁ, ଖାଲି କାର୍ଡ଼ ଆଣିଛ। ସେଠୁ ସେ ଗଲେ ଆଉ ଗାମୁଛା ଥାଳି ସବୁ ଆଣି କାର୍ଡ଼ ଇଏ କିଣେଇ ନେଇକିରି ସେଠୁ ନେଇକିରି ଜଗନ୍ନାଥଙ୍କ ପାଖେ ଦେଲେ, ଦେଇକିରି ନିମନ୍ତ୍ରଣ କରି ଗଲେ। ସେ ତ ବଡ଼ ଅନୁଭୂତି।
ପ୍ରକୃତରେ ଆମେ ଯେତେବେଳେ କୌଣସି ବିବାହ ଉତ୍ସବ କରୁ, ଜଗନ୍ନାଥଙ୍କୁ ଆମେ ସମସ୍ତେ ଡାକିଥାଉ। ଆପଣ ବି ସେଇ କଥା କହିଲେ, ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଡାକିଥାନ୍ତେ। ଆପଣ ନିମନ୍ତ୍ରଣ ଦେଲା ପରେ କ'ଣ ଅନୁଭବ କଲେ?
ସବୁ କାମ ସୁରୁଖୁରୁରେ ହେଲା, ଆଉ ଅସୁବିଧା କିଛି ହେଇନି, ଆଉ ଝିଅ ବାହାଘର ସୁରୁଖୁରୁରେ ହେଲା।
ପ୍ରକୃତରେ ପ୍ରତ୍ୟେକଙ୍କର ବିଶ୍ୱାସ ରହିଛି, ଯଦି ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରୁ, ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ, କୌଣସି ବାଧା ନଥିବ, ସବୁ ସୁଚାରୁ ରୂପେ ମହାପ୍ରଭୁ ହିଁ କରାଇଥାନ୍ତି।
ଆଜ୍ଞା।
ଆପଣ ଦେହ ଅସୁସ୍ଥ କ'ଣ ହେଇଛି?
ମୋର ସେତେବେଳେ ହେଇଥିଲା, ବର୍ତ୍ତମାନ ହାର୍ଟ ଲାଗିଛି। ମୋ ମିସେସ୍ ବି ନାହିଁ, ମୋର ହାର୍ଟ ଲଗେଇଲି, ସେ ଚାଲିଗଲା 23ରେ।
ସେଇଥିପାଇଁ ଟିକେ ଆପଣଙ୍କର ଦୁଃଖ ସମୟ ପଡ଼ିଛି। ଦୁଃଖ କଲେ କ'ଣ, ପ୍ରଭୁ ଡାକିଛନ୍ତି ଆପଣଙ୍କୁ। ଯିଏ ଯିବାର ଗଲା ଯିଏ, କିନ୍ତୁ ପ୍ରଭୁ ତ ଅଛନ୍ତି। କିନ୍ତୁ ହାର୍ଟ ସମସ୍ୟା ଆପଣ କେବେ ଆସିଲା?
ଆଜ୍ଞା, 18ରେ।
ତଥାପି ମନୋବଳ ରହିଛି ଆପଣଙ୍କର ପ୍ରଭୁଙ୍କ ପାଇଁ।
ମୁଁ ବି ଆଜି ଆମ ଗୋପ ଆସିଥିଲି, ଗୋପରୁ ସେଠୁ ମୁଁ ସେ ତହସିଲ କାମ ସାରିକିରି କାକଟପୁର ମଙ୍ଗଳାଙ୍କ ପାଖକୁ ଯାଇକିରି ପୁଣି ମୋ ସ୍କୁଟି ଧରିକିରି ଆସିଛି। ଏବେ ବି ଭୁବନେଶ୍ୱର ଫେରିକିରି ଯିବି।
ମାନେ ନିଜେ ସ୍କୁଟି ଚଲେଇକି ଆସିଛନ୍ତି?
ଆଜ୍ଞା।
ତାହେଲେ ଆପଣଙ୍କ ସାହସକୁ ତ ମାନିବାକୁ ପଡ଼ିବ। କାକଟପୁର ମଙ୍ଗଳା ଆଜି ଯାଇକି ଦର୍ଶନ ସାରିକି ପୁଣି ପୁରୀ ଆସି ପୁଣି ଭୁବନେଶ୍ୱର ଫେରିବେ। ଆଉ ସାଙ୍ଗରେ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି, ଏକୁଟିଆ। ମୁଁ ଯୁଆଡ଼େ ଯାଏ ଏକୁଟିଆ। ଆଉ ତ ଥିବା ଲୋକ ସିଏ ଆସେ ପଛରେ ବସି, ଯୁଆଡ଼େ ଆମେ ଯାଉ ସଦାବେଳେ ତାର ମୋର ଯାଉ।
କିନ୍ତୁ ଆଜି ସେଇ ଅଭାବଟି ଆପଣ ଅନୁଭବ କରୁଛନ୍ତି, ସେ ଛାଡ଼ିକି ହାତ ଯାଇଛନ୍ତି ବୋଲି, କିନ୍ତୁ ଜଗନ୍ନାଥଙ୍କ ହାତ ଧରି ଆପଣ ଚାଲିଛନ୍ତି।
ହଁ, ମୂଳରୁ ତ ମୋର ଜନ୍ମ ଦୋଳମୁଣ୍ଡ ସାହିରେ, କିନ୍ତୁ ଏରବଙ୍ଗରେ ଯାଇକିରି ରହିଲୁ। ଆମର ଏଠି ଓଡ଼ିଆ ପୁଅ ବୁଢ଼ୀ ଥିଲା କାରଖାନା, ତାପରେ।
ହଉ, ଏତେ ଅସୁସ୍ଥତା, ଏତେ ବୟୋଜ୍ୟେଷ୍ଠ ହିସାବରେ ବି ଆପଣ ବୟସାଧିକ ହେଲେ ବି ମନୋବଳ ରଖିଛନ୍ତି, ନିଜେ ଡ୍ରାଇଭିଂ କରି ଯାଉଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି।